ଆଜି ଓଡିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦାନ ପାଇଁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ୩.୦୦ଟାରେ ଗୌହାଟୀ ବିମାନ ବନ୍ଦରରୁ ବାୟୁସେନା ବିମାନ ଯୋଗେ ବାହାରି ଅପରାହ୍ନ ୪ଟା ୩୫ରେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା କାଲି ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ରହିଛନ୍ତି। ପ୍ରଦୀପ୍ତ, ଆଜି ଓଡିଶା ଆସୁଛନ୍ତି, ଆଉ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରବାସୀ ଭାରତୀୟ ଦିବସ ଏବଂ ଆଉ କିଛି ସମୟ ଭିତରେ ଓଡିଶା ମଧ୍ୟ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସମସ୍ତ ବନ୍ଧୁମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଓଡ଼ିଶା ବିକଶିତ ଓଡ଼ିଶାର ପ୍ରକ୍ରିୟାରେ ସମସ୍ତେ ସହଭାଗୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କର ଅଭିଭାଷଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେଇଛି। ଏବଂ ତା ସହିତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତିନିଟି ପାଭିଲିୟନର ମଧ୍ୟ ଉଦ୍ଘାଟନ କରୁଛନ୍ତି। ଏବଂ ଯାହା ଆପଣ କହୁଥିଲେ ଯେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଆସୁଛନ୍ତି। ଆଜି ଅପରାହ୍ନ ଯାହା ସୂଚନା ରହିଛି ୪ଟା ୩୫ ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଆସନ୍ତାକାଲି ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବେ। ଏବଂ ଆସନ୍ତାକାଲି ଯାହା ସୂଚନା ତାଙ୍କର ରହିଛି, ପୂର୍ବାହ୍ନ ୧୧ଟା ୪୦ ମିନିଟ୍ରେ ସେ ଜନତା ମଇଦାନରେ ପହଞ୍ଚିବେ ଏବଂ ଏଠାରେ ଉପସ୍ଥିତ ଥିବା ହଁ, ଏଠି ପହଞ୍ଚିବା ସହିତ ସେ ପାଖାପାଖି ୩ଟା ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ କରିବେ। ଅର୍ଥାତ୍ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ସମ୍ମାନସ୍ପଦ ପୁରସ୍କାର, ତାହା କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ପ୍ରବାସୀ ଯେଉଁ ପ୍ରବାସୀ ଭାରତୀୟମାନେ ମନୋନୀତ ହେଇଛନ୍ତି ପୁରସ୍କାର ପାଇବା ପାଇଁ, ସେମାନଙ୍କୁ ପ୍ରଦାନ କରିବେ। ଏବଂ କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟା ୫ଟା ୫:୩୦ ପାଖାପାଖି ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଫେରିଯିବେ ଆସନ୍ତାକାଲି। ଏବଂ ତେଣୁ ଏଇ ଗସ୍ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଧାନମନ୍ତ୍ରୀଙ୍କର ପ୍ରବାସୀ ଭାରତୀୟ ଦିବସରେ ଏଇ ଯେଉଁ ଯୋଗଦାନ ରହିଥିଲା, ତାଙ୍କର ପ୍ରେରଣାଦାୟୀ ଭାଷଣ ରହିଥିଲା, କିପରି ଭାବେ ପ୍ରବାସୀ ଭାରତୀୟମାନେ ଯେଉଁ ଦେଶରେ ରହୁଛନ୍ତି ସେ ଦେଶର ବିକାଶ କରିବା ସହିତ ଆମର ଭାରତର ମଧ୍ୟ ବିକାଶ କରିବେ। ଓଡ଼ିଶାରେ କିପରି ଭାବେ ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ କରି ପ୍ରଧାନମନ୍ତ୍ରୀ କହିଲେ, କୋଣାର୍କ କଥା କହିଲେ, ସେ ଶ୍ରୀମନ୍ଦିର କଥା କହିଲେ, ସେହିପରି ଭାବେ ଲିଙ୍ଗରାଜ ମନ୍ଦିର କଥା କହିଲେ। ଅର୍ଥାତ୍ ସ୍ପିରିଚୁଆଲ ଟୁରିଜିମ୍ ସହିତ ହେରିଟେଜ୍ ଟୁରିଜିମ୍ ଏବଂ ତା ସହିତ ଏଠି ଯେଉଁ ନ୍ୟାଚୁରାଲ ସାଇଟ୍ ଗୁଡ଼ିକ ରହିଛି, ଅନେକ ପାହାଡ଼ ପର୍ବତ ରହିଛି, ଅନେକ ଜଙ୍ଗଲ ରହିଛି, ନ୍ୟାଚୁରାଲ ସାଇଟ୍ ରହିଛି, ସେଗୁଡ଼ିକର ଅର୍ଥାତ୍ ଟୁରିଜିମ୍ ବିକାଶ କେମିତି ହେବ ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଇଛନ୍ତି ଭାରତବାସୀଙ୍କୁ ଯେ 2047 ସୁଦ୍ଧା ବିକଶିତ ଭାରତ ଗଠନ ହେବ, ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ସମସ୍ତ ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ କରିছে, ଆପଣଙ୍କର ଗୋଟିଏ ବଡ଼ ଯୋଗଦାନ ରହିବ ବିକଶିତ ଭାରତ ଗଠନ ଦିଗରେ। ଭାରତ କେମିତି ପଞ୍ଚମ ସର୍ବବୃହତ ଅର୍ଥନୀତିରୁ ତୃତୀୟ ସର୍ବବୃହତ ଅର୍ଥନୀତିରେ ପହଞ୍ଚି ପାରିବ ଏବଂ ସେଥିପାଇଁ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ବିଭିନ୍ନ ଦେଶରେ ଯୁଦ୍ଧ ଚାଲିଛି। ଆପଣ ରଷିଆ ୟୁକ୍ରେନ କଥା କହିପାରିବେ, ସେପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ସେପଟେ ଯୁଦ୍ଧ ଚାଲିଛି, ଇରାକ ସହିତ ମଧ୍ୟ ଯୁଦ୍ଧ ଚାଲିଛି।
ନିହାତି ସେଥିପାଇଁ ଯୁଦ୍ଧ ନୁହେଁ ବୁଦ୍ଧଙ୍କର ସମୟ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ତେଣୁ ସେମାନଙ୍କ ଏଇ ଯେଉଁ ଯୁଦ୍ଧ।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ମହାପାତ୍ର ରହିଥିଲେ ଜନତା ମଇଦାନରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।